ଏବେ ଭୂତ ପ୍ରେତକୁ ବିଶ୍ୱାସ ହେଲାଟି? ତୋର ବାପ ସେଇ ଭୂତ ପ୍ରେତ, କିଛି ଭୂତ ପ୍ରେତ ନାହିଁ ବେ। ଦେଖ ଦେଖ ଦେଖ, ସେ ଠୁକୁତାଲ ବୁଦ୍ଧିକୁ ଦେଖ, କେମିତି ସେ ହାଲ କଙ୍କାଲ ମାନଙ୍କ ପାଖକୁ ଯାଉଛି। ଆଇଲେ ଠୁକୁତା, ଠିଆ ଲୋକ ଲେଖିଲେ ବୁଝିଲା ପୁଅ, ସେ ହାଲ କଙ୍କାଲ ମାନେ ତ ବେକ ବୁଲିକି ଲୋକ ତ ପିଟେଇଲେ ପୁଅ।
ବୁଝିଲୁ ଲଣାର ମା, ତମେ ଦି ମାଇପ ତ ବାଡିଆ ପିଟା ହଉଥିଲ, ସେ ବୁଢାର କିରାଟା କୁଣ୍ଡେଇ ହଉଥିଲା ଯେ ଯାଇକି ତମକୁ ଦିଟାକୁ ଛଡଉଥିଲା। ମାଲ କି ଧକ୍କା, ଯାଇକରି ଏୟାରଟେଲ ଟାୱାରରେ ବାଡେଇ ହେଲା, ଆଉ ପୁରୁଣା ବସ୍ତାରେ ଭୁତୁକି ପଇଲା।
ମୁଁ ଆସିଲି, ସେ ଏୟାରଟେଲ ଟାୱାରରେ ବାଡ଼େଇ ହେଲି, ତାପରେ ତଳେ ପଡ଼ିଲି। ଇ ବୋପାଲୋ, ଇଏ ବୋଉଲୋ, ମଣିଷ ବଞ୍ଚିଛି ନା ମରିଛି ବେ? ମୁଁ ତ ବଞ୍ଚିଛି, ହେଲେ ମତେ ଲାଗୁଛି ମୋର ଚାରି ଆଠଟା ଖଣ୍ଡେ ପଞ୍ଜରା ଭାଙ୍ଗି ଯାଇଛି କଣ। ହେ ଭଗବାନ, ଏ ମାଇପି ଲୋକଙ୍କର କେତେ ବଳ କିରେ! ଆମର ଏଖାଣ୍ଡକ ଏତେ ରାଗ, ସେମାନେ ନାଗ ସାପ ଭଳିଆ ଖାଲି ଡିଆଁ ମାରି ମାରି ଛୋଟ ମାରୁଥିଲା। ମୁଁ ଭାବିଲି ଦି ଜଣକୁ ଛଡ଼େଇଦେବି ବୋଲି ଯେ, କଣ ଛଡ଼େଇବି କିରେ? ମାରିଲେ ଗୋଟିଏ ଧକ୍କା, ଆକାଶେ ଉଠିକିରି ଆସିକି ଆମ ପୁରୁଣା ବସ୍ତାରେ ପଡ଼ିଲି। ଶଳାଙ୍କର ଦେହରେ ଏତେ ବଳ କୁଆଡ଼େ ଆସୁଛି କିରେ? ଜୀବନରେ ଯୋଉ ମାଇକିନା ବାଡ଼ିଆ ପିଟା ହେଇକି ମରିଯାଆନ୍ତୁ ପଛେ, ମୁଁ କେବେ ବି କାହାକୁ ଆଉ ଛଡ଼େଇବି ନାହିଁ।
ଷ୍ଟପ୍ ଷ୍ଟପ୍, ଗାଡି ରହବା ରହବା। ଓ ବାବା, ଠାର କର। ବାଡି ଖିଆ ପୋଲିସକୁ ଆଉ କା ଗାଡି ମିଳୁନି ସୁସାଇଡ କରିବା ପାଇଁ? ହେଇ ହୋ, ଗୋଟେ କାମ କର, ମଡେଇ ଦିଅ ତାକୁ, ଯାହା ହବ ଦେଖାଯିବ। ତାହାରେ ସବୁରେ କିରା ପାଟିଟା କଷୁଛେ। ଆଗରେ ଦେଖୁଛୁ ପୁଲିସ ବାବୁ ଛିଡା ହେଲେଣି, ତୋର ପାଟିଟା ଟିକେ ବନ୍ଦ କଲେ ନାଇଁ ହେ? ସବୁଠି ଦାଦାଗିରି ଖାଲି ନାଇଁ କାମ ଦିଏ, ବୁଝିଲୁ? ହାଇ ପୁଲିସ ବାବୁ, କିରା ଏମିତି କାମ ଆସିଲା ଯେ ମଝା ରୋଡରେ ମତେ ହାତ ମାରଲ ହୋ? ତା କଣ ମୋର ନେ ନାଇଁ ଚାଲେ, ମୁଇଁ ହେଲି ପକା ସମ୍ବଲପୁରିଆ। ହାଇ ହଁ ବାବା, ଠାଡ଼ ହେଇକିରି ଗାଡି ଚଲଉଛୁ ଯେ ତମକୁ ଟିକେ ଲାଜ ନାଇଁ ଲାଗବାର? କିରା କଥା କହିছে ହୋ ପୁଲିସ ବାବୁ? ଆଇଲ ଆଇଲ, ପାଖକୁ ଆଇଲ, ଦେଖବ କୋଉଠି ଜାଗା ଅଛି ମୁଇଁ ବସିବି ଯେ। What nonsense, nonsense idiot କହିଲେ କିରା ହବ ହୋ? ଦେଖ ତ କୋଉଠି ଜାଗାଟା ଅଛି ମୁଇଁ ବହିବି। ଶୁଣ, ମତେ ଲଗାଅନି କହିଦଉଛି, ଏ ଗାଡି ମୋ ବାପା ତମକୁ ଯୌତୁକରେ ଦେଇଛନ୍ତି ହେଲା। ହଁ, ହେରା ନାଇଁ ତ ଆର କିରା, ତୋ ବାପା ଦେଇଛି ବୋଲେ ତ ତୁଇ 20 ବର୍ଷ ହେଲା ଆଭରିକିନା ବଇଛୁ, ଆର୍ ମୁଇଁ ଯେ ପୁଅ ତୋତେ ଠାଡ଼ ହେଇକିରି ଗାଡି ଚଲେଇ ଚଲେଇ ନଉଛି, ଭିକ ଯାଏ ମରିଯିବ ନା। ଖୋ ଖୋ, ତମେ 20 ବର୍ଷ ହେଲା ନା ଠାଡ଼ ହେଇକରି ଗାଡି ଚଲାଉଛ? କିରା ଆଉ କରବ କହ, ଜାଗା ଥିଲେ ତ ପୁଣି ବଇକିରି ଗାଡିଟା ଚଲେଇବି। ଖୋ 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 ରେ ବାବା ଖୋ, ଏ 20 ବର୍ଷ ହେଲା ନା ତମେ ଠାଡ଼ ହେଇକିରି ଗାଡି ଚଲାଉଛ? କିରା ଆର କରବ ହୋ, ପରିସ୍ଥିତି ତ ହେନ୍ତା ହେଇଛି ନାଇଁ। କିରା କଣ ମୋ ଠାନେ ନାଇଁ ଚଲେ, ମୁଇଁ ହେଲି ଖାଣ୍ଟି ସମ୍ବଲପୁରିଆ ଛୁଆ।
ବାବା, ଡରିଗଲ କା ହୋ? ନା ଡର, ନା ଡର। ଏ ଶୁଣ ତ, ଗୋଟେ କାମ କର, ଟଙ୍କା 500 ଦେଇଦିଅ ପଲ, ନାଇଁ ହେଲେ କଟିଯିବ ଫାଇନ 5000। କେନ୍ତା କହୁଛ ଯେ କହ। ବୁଝିଲୁ ପୁଅ ନଣ୍ଡା, ତୁ ଭାରି ଚାଲାକି ନାଇଁ? ଯେତେବେଳେ ହେଲେ ବି ମୋ ମୁଣ୍ଡରେ ମୋ କାନ୍ଧରେ ବସି କାମ ଚଳଉଛୁ ନାଇଁ ରେ? ତୋର ପୁରା କୋଟିକାର ଓହ୍ଲାବେ। ଥାଙ୍ଗ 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 ଥାଙ୍ଗ, ମୋ ସାଙ୍ଗ ତ ପଲା। ପ୍ଲିଜ ପ୍ଲିଜ, ତୁ ଏଇଠି ମତେ ଓହ୍ଲାନା। ଏ ଦେଖିଲି ପାଖରେ ପାଖରେ କେତେକ ହାଲ କଙ୍କାଲ ନାଚୁଛନ୍ତି, ମତେ ପୁଅ ବି ଡର ଲାଗୁଛି। ପ୍ଲିଜ ମୋ ସାଙ୍ଗଟା, ପ୍ଲିଜ ପ୍ଲିଜ, ତୁ ମତେ ସେ ଓହ୍ଲାନାଲି, ନହେଲେ ମୋର ହାର୍ଟ ଚୋକ୍ ହେଇଯିବ। ହେ ଯାବେ, ତୋ ହାର୍ଟ ଚୋକ୍ ହଉ କି ଫାଟ ଚୋକ୍ ହଉ, ତତେ ପୁଅ କଣ ମୁଁ ଚୁଲି ଭଳିଆ ଟେକି ଟେକି ବୁଲିବି ନା କଣ ବେ? ଓହ୍ଲାବେ, ମରିଗଲି ରେ। ହାଇଲେ, ତୁ ସାଙ୍ଗ ନା ଦୁଶ୍ମନ କିରେ? ମତେ ସେ ହାଲ କଙ୍କାଲ ମାନଙ୍କ ପାଖରେ କଟାଳି ଦେଇକି ପଳେଇ ଆଉ ତୁ। ନାଇଁ ତତେ ମୁଁ ଖାନ୍ଦେଇକିରି ବୁଲୁଥାନ୍ତି ରେ ପୁଅ। ଦେଖୁଛୁ ଟି ସୁକୁଟା, ସେପଟେ କେମିତି ସେ ଚୁଡେଲ ଆଣ୍ଟି ସହିତ କଥାବାର୍ତ୍ତା ହଉଛି।
ରାଜକୁମାରୀ ଆଣ୍ଟି, ରାଜକୁମାରୀ ଆଣ୍ଟି। ରାଜକୁମାରୀ ଆଣ୍ଟି, ଆଜି ତମର ଅନେକ ବର୍ଷର ଅପେକ୍ଷା ପୂରଣ ହେବା ପାଇଁ ଯାଉଛି। ତମେ ଯୋଉ ଟୋକାକୁ ଏତେ ବର୍ଷ ହେଲା ଅପେକ୍ଷା କରିଥିଲ, ସେଇ ଟୋକା ଆଜି ତମର ମହଲ ଭିତରକୁ ପ୍ରବେଶ କରିସାରିଛି। ଏଣୁ ତମେ ତମର କାର୍ଯ୍ୟ ଯଥାଶୀଘ୍ର ଆରମ୍ଭ କରିଦିଅ।
ତତେ ପୁଅ ନେଇକି ତା ପାଖରେ ଛାଡ଼ିଦେବା କଥା, ବୁଝିଲୁ? ତୁ ପୁଅ ଯେ ଭୂତ ଭୂତ ହେଇକି ଡରୁନୁ, ଏକାଥରେ ତୋର ଭୂତ ଡର ଛାଡ଼ିଯିବା। ଚୁଡେଲ ଆଣ୍ଟି।
ଆଇଲେ ଗେଣ୍ଡୁଆ, ଦେଖୁତୁତି ସେପଟୁ ଗୋଟେ ହାଲ କଙ୍କାଲ କେମିତି ଗୋଟେ ବଲ ତଲବାଲ ଧରିକିରି ଆମ ପଟକୁ ଆସୁଛି। ଦେଖୁଛୁ କଣ ବେ, ଜାଗା ଛାଡ଼ି ପଲା, ନହେଲେ ପଛେ ହାଣିଦେବଲେ। ବୁଝିଲୁ ନଣ୍ଡା, ମୁଁ ବୁଝିପାରୁନି ଏଇଠି ଏତେ ହାଡ଼ କଙ୍କାଳ ନାଚ କାହିଁ କରୁଛନ୍ତି, ଏମିତି ହାଡ଼ କଙ୍କାଳ ଯିବା ଆସିବା କାହିଁ କରୁଛନ୍ତି, କିଏ ତଲବାର ଧରି କାହିଁକି ଆସୁଛି? ମତେ କାହିଁ କିଛି ଗୋଟେ ଡାଲ ମେ କାଲା ନଜର ଆତା ହେ। କିଛି ତ ଗୋଟେ କାରଣ ଅଛି ରେ, ବୁଝିଲ ନା? ତୋର ପୁଅ ଆଉ ସେ ଦାଥୁତି କରିବା ଦରକାର ନାହିଁ, ବୁଝିଲ ନା? ନା, କିଛି ତ ଗୋଟେ କାରଣ ଅଛି ରେ ନଣ୍ଡା, ବୁଝିଲ ନା? ହଁ, ତମେ ଠିକ କହିଛ। ଆରେ ସେକଥା ତୁ, ଆରେ ତୁ ସେ ଚୁଡେଲ ଆଣ୍ଟି ସହିତ ଏବେ ଥିଲୁ, ହଠାତ୍ କେମିତି ଆମ ପାଖକୁ ପଳେଇଲୁ ବେ? ରେ ଗେଣ୍ଡୁଆ, ସେପଟେ ଦେଖିଲେ ପୁଅ, ସେ ଥୁକୁତା ସେ ଚୁଡେଲ ଆଣ୍ଟି ସହିତ ମଧ୍ୟ ଅଛି, ଆଉ ଆମ ପାଖରେ ମଧ୍ୟ ଅଛି। ମୁଁ ଏଠି ସେଠି ସବୁଠି ଏ ରାଜମହଲ ଯାକ ତମେ ଯୋଉଠି ଖୋଜିବ ମତେ ପାଇବ। ଆଇଲେ ଗେଣ୍ଡୁଆ, ହଁ ତା ଖାଲି କାନ ନେଇ ଦେଖିଲେ ଥୁନୁ ତୁ ତାଲ ପଲା ଚାଲିଆଲେ ଗୋଟେ ଗୋଟେ ଲୁପ ଅଛି, ତା ମାନେ କନ ବୁଦ୍ଧି ପାଲୁତି। ତୋର ତ ସେଇ ଭୂତ ଆଉ ବୁଲେଇ ବାଗେଇକିରି ପୁଅ ଖାଲି ଭୂତ ଭୂତ ହଉଥା।
ସାଙ୍ଗ, ନଣ୍ଡା ଠିକ ଠିକ କହୁଛି। ଏ ମହଲରେ ଶହ ଶହ ଭୂତାତ୍ମା ଅଛନ୍ତି, ଶହ ଶହ ଭୂତ ଅଛନ୍ତି।
ଗେଣ୍ଡୁଆ, ଗେଣ୍ଡୁଆ ରେ, ଆଣ୍ଟି ଲାଷ୍ଟକୁ ଆମ ପାଖକୁ ପଳେଇ ଆସିଲେ ପୁଅ। ରାବେ, ଏମିତି କାହିଁକି ହଉଛୁ ତୁ ପୁଅ? ଆଉ ସୁଧୁରିବୁ ନାହିଁ। ତତେ ଆକୁ ଦେଖିଲେ କଣ ଡର ଲାଗୁଛି କି ବେ?
ତା ମାନେ ତମେ ମତେ ଡରୁନ?
ଡର ଆରେ ତମକୁ? ହାଇଆ, ତମେ କଣ ଏମିତି ଜିନିଷ ଯେ ଆମେ ତମକୁ ଡରିବୁ? ମୋ ବାପା କହିଛନ୍ତି ଏ ଦୁନିଆରେ ଭୂତ ପ୍ରେତ କିଛି ନାହିଁ, ତାହେଲେ ଡର କଣ ପାଇଁ? ବୁଝିଲ ଆଣ୍ଟି, ଆମ 14 ପୁରୁଷ ତମର 7 ପୁରୁଷକୁ ଡରୁନୁ। ଆଣ୍ଟି, ଆଣ୍ଟି, ମୁଁ କିନ୍ତୁ ତମକୁ ଡରୁତି, ମତେ ଠାଲି ଦିଅ, ଆକୁ ଯାହା କରିବା କଥା କଲା। ଆଣ୍ଟି, ଆମର ଭୁଲ ହେଇଛି ଆଣ୍ଟି, ଆମକୁ କ୍ଷମା କରିଦିଅ, ଆମ ସାଙ୍ଗକୁ ମଧ୍ୟ କ୍ଷମା କରିଦିଅ। ତାକୁ ମୁଁ ବୁଝେଇଦେବି, ସେ ତମକୁ ଯେମିତି ହେଲେ ଡରିବ। ପୁଅ ବୁଝେଇଦବ, ମୁଁ ଡରିବି। ଯାବେ ଡର ପୁଣି ଆକୁ ମୁଁ ମାଇ ଫୁଟ। ରାଜକୁମାରୀ ଆଣ୍ଟି, ତମର ଏତେ ଦିନର ଅପେକ୍ଷା ଆଜି ଅନ୍ତ ଘଟିଲା। ସେଇ ବାବା ସେଦିନ ଯାହା କହିଥିଲେ ଆଜି ସେଇଟା ସୁଫଳ ପ୍ରାପ୍ତ ହେବାକୁ ଯାଉଛି। ଆଉ ବିଳମ୍ବ ନ କରି ନିଜର କାର୍ଯ୍ୟ ଆରମ୍ଭ କରିଦିଅନ୍ତୁ। ବୁଝିଲୁ ଗେଣ୍ଡୁଆ, ହେ ଜଣେଇଲୁ କଣ ସେ କାର୍ଯ୍ୟ ଆରମ୍ଭ କଲେ ବୋଲି କହୁଛି। ହେରେ, ଆମେ ଜାଗା ଥାଲି ଇମିଡିଏଟ ପଲେଇବା ତାଲ, ନହେଲେ କି କାର୍ଯ୍ୟ ଆରମ୍ଭ କରିବେ କିଏ ଜାଣିଥିଲେ ପୁଅ। ବୁଝିଲ, ତମେ ମାନେ ତମ ମନକୁ ଏଠିକି ଆସିନ, ତମମାନଙ୍କୁ ଏଠିକି ଅଣା ହେଇଛି। କାହିଁକି ଜାଣିଛ? କାହିଁକି ନା ତମେ ନ ଆସିଲେ ମୋ ରାଜକୁମାରୀ ଆଣ୍ଟି ଏ ମହଲରେ ମୁକ୍ତି ପାଇପାରିବେନି। ତେଣୁକରି ତମକୁ ପ୍ଲାନିଂର ସହ ଏଠିକି ଅଣା ହେଇଛି। ଗେଣ୍ଡୁଆ, ଦେଖୁଛୁ କଣ ପ୍ଲାନିଂର ସହ ଏଠିକି ସେମାନେ ଆଣିଛନ୍ତି, କଣ ମୁକ୍ତି ପାଇବେ କହୁଛନ୍ତି। ମତେ ଲାଗୁଛି ଏମାନେ ଆମ ବେକ ମଲିକି ଲକତ ପିଇବେ। ଏ ଗେଣ୍ଡୁଆ, କଣ କରିପାରେ? କାହିଁକି ନା ଆଜକୁ 40 ବର୍ଷ ପୂର୍ବରୁ ଏଇ ମହଲରେ ଏକ ଖୁସିର ବାତାବରଣ ଖେଳି ଯାଉଥିଲା।
DJ.
ସେଦିନ ଥିଲା ରାଜକୁମାରୀ ଆଣ୍ଟିଙ୍କ ବାହାଘର। ପରିବାରଜନ ଏବଂ ସମସ୍ତ ବନ୍ଧୁବାନ୍ଧବ ନାଚ ଗୀତରେ ନିଜକୁ ସାମିଲ ରଖିଥିଲେ।
You can get some.
ଆଣ୍ଟି ନିଜର ଭଲ ପାଉଥିବା ମନର ମଣିଷକୁ ନିଜର ସ୍ୱାମୀ ରୂପରେ ପାଇବାକୁ ଯାଉଥିବାରୁ ଅତ୍ୟନ୍ତ ଆନନ୍ଦିତ ଥିଲେ।
ଆଜି ମହାରାଜ ଯେମିତି ହେଲେ ସେ ଦୈବିକ ପୁସ୍ତକ ବାହାରକୁ କାଢିବେ, କାହିଁକି ନା ରାଜକୁମାରୀର ଆଜି ବିବାହ। ଆଉ ଯୋଉ ପର୍ଯ୍ୟନ୍ତ ସେ ଦୈବିକ ପୁସ୍ତକର ମନ୍ତ୍ରପାଠ ନ ହେଇଛି, ସେ ପର୍ଯ୍ୟନ୍ତ ରାଜକୁମାରୀଙ୍କର ବିବାହ ହେଇପାରିବନି। ଆଉ ସେଇ ଘଡ଼ି ସନ୍ଧି ମୁହୂର୍ତ୍ତ ହିଁ ମତେ ଦରକାର। ତାପରେ